ନମସ୍କାର, ଟିଟି କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ିର ଏକ ରେସିପି, ଯାହାକୁ ଆମେ ବାଲି ପ୍ରନ୍ ବା ପ୍ରନ୍ ଷ୍ଟିକ୍ କହିଥାଉ। ଏହା ଏବେ ଟ୍ରେଣ୍ଡରେ ଚାଲିଛି। ସବୁ ମ୍ୟାରେଜ୍ ସେରିମନି ଗୁଡ଼ିକରେ ଏଗୁଡ଼ିକ ତିଆରି କରାଯାଉଛି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଠାରେ ମୁଁ 250 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ନେଇଛି। ମସଲା ପାଇଁ ଏଠାରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଏସବୁକୁ ତା ସହିତ ଭଲ ଭାବରେ ମିଶାଇଦେବା ଓ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଶେଷରେ କିଛି ସୋରିଷ ତେଲ ସେଥିରେ ଆଡ଼୍ କରିବା, ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏବେ ଗୋଟେ ଘଣ୍ଟା ହୋଇସାରିଛି। ଏଠାରେ ମୁଁ 4ଟି ବ୍ରେଡ଼କୁ ତାୱାରେ ସାମାନ୍ୟ ଭାଜି ନେଇଛି, ଗୁଣ୍ଡ କରି ନେଇଛି। ତାପରେ ଗୋଟେ ଅଣ୍ଡାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେବା। ଏଠି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ମୁଁ ଷ୍ଟିକ୍ ଦ୍ୱାରା ଗୋଟେ ଷ୍ଟିକ୍ରେ ଦୁଇଟା ଚିଙ୍ଗୁଡ଼ି ଦେଇଦେଇଛି। କରେଇରେ ତେଲ ଗରମ ହେବା ପରେ ଏଠାରେ ଆମେ ମଇଦା, ସାମାନ୍ୟ ମଇଦାରେ ପ୍ରଥମେ ତାକୁ ବୁଡ଼ାଇବା। ତାପରେ ରଖିଥିବା ଅଣ୍ଡାରେ, ତାପରେ ଆମେ ଗୁଣ୍ଡ କରି ରଖିଥିବା ବ୍ରେଡ଼ରେ ତାକୁ ଏପଟ ସେପଟ କରି ଭଲ ଭାବରେ, ଦେଖନ୍ତୁ, ଏହିପରି କରିବା। ତେଲରେ ଗୋଟେ ଗୋଟେ କରି ଏହିପରି ଛାଣିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଏଗୁଡ଼ିକ ଖାଇବା ପାଇଁ ବହୁତ ଟେଷ୍ଟି ଓ କ୍ରିସ୍ପି ଲାଗେ। ଥରେ ରେସିପିଟି ନିହାତି ଘରେ ଟ୍ରାଏ କରି ଖାଇବେ ଓ କିପରି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବେ। ଦେଖନ୍ତୁ, ଏଗୁଡ଼ିକ ହୋଇଯାଇଛି। ଏହାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଏପରି ଗୋଟେ ଗୋଟେ କରି ସବୁ ଚିଙ୍ଗୁଡ଼ି ଗୁଡ଼ିକ ଛାଣିଦେବା ତେଲରେ। ଏହିପରି ଦୁଇ ପଟକୁ ଓଲଟାଇ ଓଲଟାଇ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆମେ ଟମାଟୋ ସସ୍, କଞ୍ଚା ପିଆଜ ସହିତ ଖାଇପାରିବା। ଆଉ ଯେଉଁଗୁଡ଼ିକ ଅଛି ସବୁ ଗୋଟେ ଗୋଟେ କରି ଏପରି ଛାଣିଦେବା। ଦେଖନ୍ତୁ, ଆମର ବାଲି ପ୍ରନ୍ ବା ପ୍ରନ୍ ଷ୍ଟିକ୍ ଏବେ ରେଡ଼ି ହେଇଯାଇଛି। ନିଶ୍ଚିତ ଏହାକୁ ଥରେ ଘରେ ବନେଇ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।